ଝିଅଟି କିଏ?
ବାପା, ଏଇ ଅନନ୍ୟା, ମୁଁ ବାହା ହେଇଛି।
କଣ ତୁ ମନ ଇଚ୍ଛା ନିଷ୍ପତ୍ତି ନେଇଗଲୁ, ବାହା ପଡ଼ିଲୁ?
ନାଇଁ ସାର୍, ମୁଁ ଆକ୍ଚୁଆଲି କଲେଜ ପଢ଼ିଲା ବେଳେ ସେ ଦେଖା ହେଇଥିଲେ, ସେ ମୋ ସାଙ୍ଗେ ପଢ଼ୁଥିଲେ। ଆମେ 2 ଜଣ ବହୁତ ଭଲ ପାଉଥିଲୁ ପରସ୍ପରକୁ।
ଆଚ୍ଛା, ଏ ଝିଅର ଜାତି ଗୋତ୍ର କିଛି ନାହିଁ, ତୁ ମନ ଇଚ୍ଛା ବାହା ପଡ଼ିଲୁ। ତୋ ପାଇଁ ମୁଁ କେତେ ବଡ଼ ନିଷ୍ପତ୍ତି ନେଇଥିଲି, ଯୌତୁକ ବାବଦକୁ ମୁଁ ଲକ୍ଷେ ଟଙ୍କା ନେଇଥାନ୍ତି।
ସେ ଗୋଟେ ଅନାଥ ପିଲା ତ, ସିଏ ମୋତେ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ।
ନା ନା ନା, ତୋର ଏ ଘରେ ସ୍ଥାନ ନାହିଁ।
ଓଏ, ସକାଳଟାରୁ ଦୁଆର ମୁହଁରେ ଅଛି, କାହା ଉପରେ ବି ଦୁଆର ଘର ହଉଛ ବା?
ଆସ ଆସ, ଦେଖିବ ତମ ପୁଅ, ତୋ ପୁଅର ଦେଖ ଅବସ୍ଥା।
କଣ ଦେଖିବି?
କଣ ଦେଖିବ? ତା ସାଥିରେ ଗୋଟେ ଝିଅ ନେଇକି ଆସିଛି।
ଝିଅ ନେଇକି ଆସିଛି?
ହଁ, ଦେଖ ଦେଖ ଦେଖ, ଆଖି ଖୋଲି ଦେଖ।
ଆରେ ବାପା ରୋହିତ, ଆରେ ଝିଅ କିଏ କି? ଓ, ଉଠୁ ଉଠୁ। ଆରେ ଝିଅ କିଏ ମତେ କହୁନ?
ନାଇଁ, ଅନନ୍ୟା, ମୁଁ ଭଲ ବାହା ହେଇଛି।
ଭଲ ପାଇକି ବାହା ହେଇଛୁ, ଆମକୁ ଜଣେଇଲୁ ନାହିଁ, ଶୁଣେଇଲୁ ନାହିଁ, ତୁ ବାହା ହେଇକି ଘରକୁ ସିଧା ପଳେଇ ଆସିଲୁ।
ବାଧ୍ୟ ହେଇଛି, ଅନାଥ ପିଲାଟା।
ଆସିକି ଦୁଆର ମୁହଁରେ କାଇଁ ଠିଆ ହେଇଛୁ? ହଉ ହଉ, ତମେ ଦି ଜଣ ସେଠି ଠିଆ ହୁଅ, ମୁଁ ଯାଉଛି ଘରେ ବନ୍ଧାଣ ଥାଳିଟା ନେଇକି ଆସେ।
ରୁହ ରୁହ ରୁହ, ସେଇଠି ଛିଡ଼ା ହୁଅ। ଯୋଉଦିନ ଇଏ ଲକ୍ଷେ ଟଙ୍କା ଯୌତୁକ ବାବଦକୁ ନେଇକି ଆସିବ, ସେଦିନ ଏ ଘରର ରୁଣ୍ଡି ଭିତରକୁ ଯିବ। ନହେଲେ କଦାପି ନୁହଁ।
କଥା କହିଲ।
ନହେଲେ କଦାପି ନୁହଁ।
ଓହୋ, ତମେ କଥାଟା ବୁଝୁନ କଣ ପାଇଁ କହିଲ? ଯଦି ପିଲା ଦିଟା ଗୋଟେ କଣ ଭୁଲ କରି ଆସିଛନ୍ତି, ତା ବୋଲି କଣ ବୋହୂଟାକୁ ଏମିତି ଦୁଆର ମୁହଁରେ ଠିଆ କରି ରଖିବା? ଆରେ ଆମ ରୋହିତ ଯେତେବେଳେ ଛୋଟଟିଏ ହେଇଥିଲା, ତମ ଜଙ୍ଘ ଉପରେ ଏକ କରିଦେଉଥିଲା, ସେତେବେଳେ ତମେ ସେ ଜଙ୍ଘଟାକୁ କାଟିକି ଫୋପାଡ଼ି ଦେଇଥିଲ। ସେଇଭଳି ଆଜି ଗୋଟେ ଭୁଲ କରିକି ଆସିଛି, ତାକୁ ଆମେ ସୁଧାରିବା, ତାକୁ ବୁଝେଇବା। ତା ଛଡ଼ା ପିଲା ଦିଟା ତ ତମ ପାଖରେ ଭୁଲ ମାଗୁଛନ୍ତି, ତମେ କଣ ପାଇଁ ଗୋଟେ ଏମିତି ଜିଦି ଧରିକି ବସିଛ କହିଲ? ସେ ଯୌତୁକ ଟଙ୍କା ଆମର କଣ ହବ କହିଲ? ତମର ଲକ୍ଷେ ଟଙ୍କା ଆମର ପୁଅ ଦରକାର ନା ଯୌତୁକଟା ଦରକାର? ତା ଛଡ଼ା ତମର କଣଟା ଅଭାବ ଅଛି, ତମେ ଯୌତୁକ ଆଣିଲେ ଘରେ ରଖିବ? ତମେ ଦି ଜଣ ସେଠି ଠିଆ ହେଲେ ବାପାଙ୍କ ଥର କଣ ପାଇବ? ମୁଁ ଯାଉଛି ବନ୍ଧନ ଥାଳି ଆଣେ, ତମେ ଦି ଜଣ ଘରକୁ ନେବି।
ଏ ରୁହ, ତମେ ଏ ଘରର ମୁରବୀ ନା ମୁଁ ଏ ଘରର ମୁରବୀ? ହଁ, ମୁଁ ବାରମ୍ବାର କହୁଛି, ସିଏ ଏ ଘରକୁ ଯୌତୁକ ପାଇଁ ଲକ୍ଷେ ଟଙ୍କା ମୋର ଦରକାର। ଯୋଉଦିନ ସେ ଲକ୍ଷେ ଟଙ୍କା ନେଇ ଆସିବ ଏ ଘରକୁ, ତାହେଲେ ସେ ଏ ଘରର ରଣ୍ଡି ବନ୍ଧକୁ ଡେଇଁବ।
କଥା ଟିକେ ତମେ ବୁଝ।
ନମସ୍କାର ରାଉତ ବାବୁ।
ନମସ୍କାର ନମସ୍କାର।
କେମିତି ଅଛନ୍ତି? ଆଜି କଣ ଜଣା ପଡୁଛି, କିଛି ଗୋଟେ ଆଲୋଚନା ହଉଛି?
ଆମ ଘରର ପରିସ୍ଥିତି ଦେଖନ୍ତୁ ଆପଣ।
ନମସ୍କାର।
ଦେଖନ୍ତୁ ବାବା, କଣ କରିବି କହିଲ? ଯଦି ପିଲାଟା ଗୋଟେ ଅନାଥ ଆଶ୍ରମରୁ ଝିଅଟେ ବାହା ହେଇକି ଆସିଛି ଘର ପାଇକି, ଆମେ କଣ ତାଙ୍କୁ ଘରୁ ବାହାର କରିଦେବା?
କଣ କହୁଛ ରାଉତ ବାବୁ?
ସେତିକି ମୁଁ ତାଙ୍କୁ ବୁଝାଉଛି, ସେ ବୁଝୁନାହାନ୍ତି।
ଯୌତୁକ ଯୌତୁକ ନିର୍ଯାତନା ସମାଜରେ ଏବେ ବଢି ଚାଲିଛି।
ଆପଣ ଟିକେ ତାଙ୍କୁ ବୁଝେଇବେ।
ଆପଣଙ୍କର ଯଦି ସେ ଝିଅ ହେଇଥାନ୍ତା, ଆପଣ ଚିନ୍ତା କରନ୍ତୁ, ବଢିଲା ଝିଅଟି ଆପଣଙ୍କର ଘରେ ଅଛି, ପଇସା ନାହିଁ ବୋଲି ଆପଣ ବାହା କରିପାରୁନାହାନ୍ତି। ଗୋଟେ ପର ଝିଅକୁ ଆପଣ କେମିତି କହୁଛନ୍ତି ଯୌତୁକ ଟଙ୍କା ଆଣିବା ପାଇଁ? ଆପଣ ଥରେ ବୁଝନ୍ତୁ, ଯଦି ଆପଣଙ୍କ ପାଖରେ କାଲି ଟଙ୍କା ନ ରହିବ, ଆପଣଙ୍କ ଝିଅ ବି ବାଡୁଅ ହୋଇ ରହିଯିବ। ତେଣୁକରି ଏବେ ବି ସମୟ ଅଛି ଏ ସମାଜକୁ ସୁବାର୍ତ୍ତା ଦେବା ପାଇଁ। ଏ ଝିଅଟିକି ଆପଣ ନିଜ ଝିଅ ବୋଲି ଗ୍ରହଣ କରି ନିଅନ୍ତୁ ଥରେ। ଦେଖିବେ, ସେ ସମାଜ ଯୋଉ ଘୃଣ୍ୟ ଭାବୁଛି ଯୌତୁକକୁ, ଆଜି ସମସ୍ତେ ବି ସେଇଆ କହିବେ କି ଯୌତୁକ ଆମର ଦରକାର ନାହିଁ, ଝିଅ ଆମର ଦରକାର, ବୋହୂଟିଏ ଆମର ଦରକାର। ଥରେ ବୁଝିଯାଅ ରାଉତ ବାବୁ, ଥରେ କଥା ରଖ। କଣ କହୁଛନ୍ତି? କଥା ରଖିବେ ତ?
ଠିକ ଅଛି ଆଜ୍ଞା, ଆପଣଙ୍କ ନିଷ୍ପତ୍ତି।
ବହୁତ ଖୁସି ଲାଗିଲା। ଆଜି ଯୋଉ ଝିଅଟି ଫେରି ଯାଉଥିଲା, ରାଉତ ବାବୁ ଆଜି ପରିବର୍ତ୍ତନ ହୋଇଛନ୍ତି। ଯୌତୁକ ପାଇଁ ଯୋଉ ନିର୍ଯାତନା ଦିଆଯାଉଛି ଏ ସମାଜରେ, ତାକୁ ସେ ଆଉ ନ ଚାଲୁ କରିବା ପାଇଁ ଆଜି ଯୋଉ ନିଷ୍ପତ୍ତି ନେଲେ, ତାଙ୍କୁ ଆନ୍ତରିକ ସହିତ ଆମେ ନମସ୍କାର କରୁଛୁ ଏବଂ ଆପଣ ପୁଅ ବୋହୂକୁ ନେଇ ଘରେ ରଖନ୍ତୁ। ଆସୁଛି ମା।
ହାଇ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଅଭିନୟ ଭଲ ଲାଗିଛି,
ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
କମେଣ୍ଟ ଦେବା ଭୁଲିବେ ନାହିଁ,
ଆଉ ସେୟାର ମଧ୍ୟ କରିବେ।
କାଶିଆ କପିଳା
ସର୍ଟ ଭିଡ଼ିଓ।
ଓକେ।